ଢେଙ୍କାନାଳ କ୍ୟାମେରା ଦେଖିଲା ବାଘ। ଆପଣମାନେ କେବେ ଶୁଣିଥିଲେ କି ଓଡ଼ିଶାର ଢେଙ୍କାନାଳରେ ବାଘ ଅଛନ୍ତି ବୋଲି? କିନ୍ତୁ ସେ ପ୍ରକାର ଏକ ଚିତ୍ର ଆମେ ଆପଣଙ୍କୁ ଏବେ ଦେଖେଇବା ପାଇଁ ଚାହିଁବୁ, ଯାହାକି ସିସିଟିଭି କ୍ୟାମେରାରେ କଏଦ ହୋଇଛି ଯେ କିପରି ଢେଙ୍କାନାଳର ଜଙ୍ଗଲରେ କଲରା ପତରିଆ ବାଘ ଦେଖିବା ପାଇଁ ମିଳିଛି। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ସିସିଟିଭି କ୍ୟାମେରାର ଏ ଦୃଶ୍ୟଟି ଯେ କିପରି ଢେଙ୍କାନାଳର ଜଙ୍ଗଲରେ କଲରା ପତରିଆ ବାଘ ଦେଖିବାକୁ ମିଳିଛି। କଲରା ପତରିଆ ବାଘ ଗୋଟିଏ ବିରଳ ବାଘ ଅଟେ ଏବଂ ତାକୁ ନନ୍ଦନକାନନ ଏବଂ ବିଭିନ୍ନ ଜୁରେ ରଖାଯାଇଛି। ଏବଂ ପୁରା ବିଶ୍ୱର ଯଦି କଥା କହିବା, କଲରା ପତରିଆ ବାଘଙ୍କ ସଂଖ୍ୟା ସବୁଠାରୁ କମ୍ ବୋଲି କୁହାଯାଉଥାଏ। ସେହି ସମୟରେ ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ ସାଧାରଣ ଭାବରେ ଢେଙ୍କାନାଳରେ ଯେତେବେଳେ କୌଣସି ପ୍ରକାରରେ ବାଘ ଦେଖାଯାଆନ୍ତି ନାହିଁ, ଏହି ସମୟରେ କିପରି ଏ ପ୍ରକାର ବାଘ ଦେଖାଗଲେ ତାହା ମଧ୍ୟ ସାଧାରଣ ଭାବରେ ବନ ବିଭାଗର ଚିନ୍ତା ବଢ଼ାଇଛି। ବନ ବିଭାଗ ତରଫରୁ ଯେଉଁ ସିସିଟିଭି କ୍ୟାମେରା ଲଗାଯାଇଛି, ସେହି ସିସିଟିଭି କ୍ୟାମେରାରେ ସିଧାସଳଖ ଭାବରେ ଦେଖାଯାଉଛି ଯେ କିପରି ଜଙ୍ଗଲରେ ଗୋଟିଏ କଲରା ପତରିଆ ବାଘ ରହିଛି ଏବଂ ସାଧାରଣରେ ଆଖପାଖରେ ମଧ୍ୟ କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ ଏବଂ କଲରା ପତରିଆ ବାଘକୁ ଉଦ୍ଧାର କରିବା ପାଇଁ ମଧ୍ୟ ବନ ବିଭାଗ ତରଫରୁ ରଣନୀତି ପ୍ରସ୍ତୁତ କରାଯାଇଛି ବୋଲି କୁହାଯାଇଛି। ଆପଣମାନେ ଦୃଶ୍ୟ ସିଧାସଳଖ ଦେଖିପାରୁଛନ୍ତି ଢେଙ୍କାନାଳର, ଯେଉଁ ସମୟରେ କି ଢେଙ୍କାନାଳରେ ସାଧାରଣ ଭାବରେ ବାଘ ଦେଖାଯାଆନ୍ତି ନାହିଁ। ଆପଣମାନେ ସାଧାରଣରେ ଶୁଣି ନଥିବେ ଯେ ଢେଙ୍କାନାଳର ଜଙ୍ଗଲରେ ବାଘ ଦେଖିବାକୁ ମିଳୁଛି। ତେବେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କିପରି ଭାବରେ ଢେଙ୍କାନାଳରେ ଏହି କଲରା ପତରିଆ ବାଘ ଦେଖାଗଲା, କେଉଁ ସ୍ଥାନରୁ ଏହି କଲରା ପତରିଆ ବାଘଟି ଆସିଲା, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି।